ବର୍ତ୍ତମାନ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେଇଛି ଗଲ୍ଫ ଅଫ୍ ଥାଇଲାଣ୍ଡ, ଥାଇଲାଣ୍ଡର ଗଲ୍ଫରେ, ଯେଉଁଟାର କି ସାଇକ୍ଲୋନିକ୍ ସର୍କୁଲେସନର ହାଇଟ୍ ରହିଛି 5.8 kilometre mean sea level ଠାରୁ। କିନ୍ତୁ ବର୍ତ୍ତମାନ କିଛି ଆକଳନ କରାଯାଇନାହିଁ ତାର ଇମ୍ପାକ୍ଟ ଓଡ଼ିଶା ଉପରେ ରହିବ କି ନାହିଁ। ଆଉ ବର୍ତ୍ତମାନ ଆମର ଯେଉଁ ସାଇକ୍ଲୋନର ଯେଉଁ ରେମନେଣ୍ଟ ଥିଲା, ସାଇକ୍ଲୋନ୍ ମୋନ୍ଥାର ରେମନେଣ୍ଟ ଥିଲା, ୱେଲମାର୍କ ଲୋ ପ୍ରେସର ବର୍ତ୍ତମାନ ରହିଛି ଇଷ୍ଟ ବିଦର୍ଭ ଆଉ ତା ପାଖାପାଖି ସାଉଥ୍ ଛତିଶଗଡ଼ରେ। ଆଉ ତାର ଫର୍ଦର ମୁଭମେଣ୍ଟ ହେବ ଇଷ୍ଟ MP ଆଉ ତା ପାଖାପାଖି ନର୍ଥ ଛତିଶଗଡ଼। ତା ଇମ୍ପାକ୍ଟରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେଇପାରେ ଆଉ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ପାଇଁ। କାଲି ପାଇଁ ବର୍ଷା ମୋଷ୍ଟଲି ବହୁତ କମିଯିବ। ଆମର ଇଣ୍ଟେରିୟର ଓଡ଼ିଶାରେ, ମାନେ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ଆଉ ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲା ଗୁଡ଼ିକରେ କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ବି ରହିପାରେ 30 to 40 kilometre per hour ଆମର ଉତ୍ତର ଓଡ଼ିଶାରେ। ଆଉ ପହରଦିନ ପାଇଁ ଯଦି ଦେଖିବା, ଆମର ନର୍ଥ କୋଷ୍ଟାଲ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ମଧ୍ୟମ ବର୍ଷା, ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେଇପାରେ। ତା ପରବର୍ତ୍ତୀ ସମୟରେ କାଁ ଭାଁ ଜାଗାରେ ବର୍ଷା ହେବ। ବର୍ଷା ବିଶେଷ ହେବାର ସମ୍ଭାବନା ନାହିଁ। ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି।
ବର୍ଷା ଯୋଉ ଅନେକ ଜାଗାରେ ହେଇଛି, ସବୁ ଜାଗାରେ ହେଇଛି?
ବର୍ଷା ବହୁତ ଜାଗାରେ ହେଇଛି, ହାଲକାରୁ ମଧ୍ୟମ ବର୍ଷା ହେଇଛି ଆଉ ପାଞ୍ଚଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ମୟୂରଭଞ୍ଜ ଜିଲ୍ଲାରେ 92.2 millimetre।
ଇମ୍ପାକ୍ଟ ତ ରହିବନି, କିନ୍ତୁ ଏଇ ଘୂର୍ଣ୍ଣିବଳୟଟା ଆଗକୁ କିଛି ଇଣ୍ଟେନ୍ସିଫାଇ ହେବାର ଅଛି?
ସେ ବିଷୟରେ ଏବେ ପର୍ଯ୍ୟନ୍ତ କିଛି ଆକଳନ କରାଯାଇନାହିଁ। ମାସର ମନ୍ଥଲି ଆଉଟଲୁକ୍ ପ୍ରେଡିକ୍ଟ କରାଯାଇଥିଲା। ଅକ୍ଟୋବର ମାସରେ କୁହାଯାଇଥିଲା କି ମୋଷ୍ଟଲି ଏବଭ୍ ନର୍ମାଲ ଟେମ୍ପରେଚର ରହିବ ବୋଲି ରାତି ଟେମ୍ପରେଚର। ଏବେ ନଭେମ୍ବର ଆସିବ, କାଲି ଆସିଯିବ 31 ତାରିଖରେ, ସେଥିପାଇଁ କହିବା। କିନ୍ତୁ ଆଗାମୀ 5-7 ଦିନ ପାଇଁ ଯଦି ଦେଖିବା, ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
ବିଳମ୍ବ ହେଉଛି ବୋଲି ଆମେ ଶୀତ ଆସିବା କହିପାରିବା କି ନା?
ନା, ଓଡ଼ିଶାରେ ବିଶେଷ ଶୀତ ହୁଏ ନାହିଁ। ଆମେ ବିଳମ୍ବ ବୋଲି କହିପାରିବାନି। Day temperature mostly normal above normal।
ଏଇ ଯୋଉ ସାଇକ୍ଲୋନିକ ସର୍କୁଲେସନ, ସାଇକ୍ଲୋନ ଆସିଲା, କୋଉଠି ନା କୋଉଠି ସେଇଟା ବି ଗୋଟେ ପ୍ରକାର ରିଜନ ଯେ ୱିଣ୍ଟର ଏପର୍ଯ୍ୟନ୍ତ ଓଡ଼ିଶାକୁ
ଆପଣ ଯଦି ଦେଖିବେ, ଆମର ଅକ୍ଟୋବର ମାସରେ, ଇଭିନ୍ ଫାର୍ଷ୍ଟ ହାଫ୍ ଅଫ୍ ନଭେମ୍ବରରେ ସାଇକ୍ଲୋନ୍ ହୁଏ। ଏଇଟା ହେଉଛି ଆମର ନର୍ମାଲ ଫେନୋମେନା, କମନ୍ ଫେନୋମେନା। ସେଇ ହିସାବରେ ଆମର ତାପମାତ୍ରାରେ ବେଶୀ ଦେଖାଯାଏନି ଫଲ୍ ହେବାର। ଅଲଗା ଆମ ଦେଶର ଅଲଗା ପାର୍ଟରେ ଟେମ୍ପରେଚର ଫଲ୍ ହେଇଯାଏ ବହୁତ ଜଲ୍ଦି ଅକ୍ଟୋବର ସୁଦ୍ଧା, କିନ୍ତୁ ଓଡ଼ିଶାରେ ଶୀତଟା ବହୁତ କମ୍ ଦେଖାଯାଏ।
ଡେରି ଡେରି ଆସେ।
ଧୀରେ ଧୀରେ ଆସେ।
ଆଣ୍ଡ this time ଏଇ ସାଇକ୍ଲୋନ ଗୋଟେ ସିଷ୍ଟମ ତାର ଗୋଟେ ଯୋଉଥିପାଇଁ ଆମେ କହିପାରିବା ୱିଣ୍ଟରରେ ଡିଲେ?
ନା, ସେଟା ୱାନ୍ ଟୁ ୱାନ୍ ନୁହେଁ। ସବୁ ବର୍ଷ ସାଇକ୍ଲୋନ୍ ଆସୁଛି।
ଶୀତର ସ୍ୱାଭାବିକ ସମୟରେ କେତେବେଳେ ଅନୁଭବ ହୁଏ?
ଏବେ ଅନୁଭବ ତ ହେଲାଣି, ଟିକେ ଟିକେ ଥଣ୍ଡା ଫିଲ୍ ବି ହେଲାଣି ଆଉ ଧୀରେ ଧୀରେ କମିବ ତାପମାତ୍ରା।
ଡେ ଟେମ୍ପରେଚର ବି ଲୁଜ୍ ହେଉଛି ଆମେ ଦେଖୁଛୁ।
ହଁ, ଡେ ଟେମ୍ପରେଚର କମ୍ ହେଲା, କାରଣ ବାଦଲ ଆସିଲା, ବର୍ଷା ବି ହେଲା, ସେଥିପାଇଁ ଏବେ ଡେ ଟେମ୍ପରେଚର ପୁଣି ବଢ଼ିବ, ଗ୍ରାଜୁଆଲ ବଢ଼ିବ ଗୋଟେ ଗୋଟେ ଦେଖି।
ଠିକ୍ ଅଛି।